ସୁପର ସଣ୍ଡେରେ ସୁପର ଶୋ। କମୁଛି ସମୟ, ବଢୁଛି ଉତ୍କଣ୍ଠା। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆଜି ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ଟି20 ବିଶ୍ୱକପ୍ ମୁକାବିଲାକୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ବଢି ଚାଲିଛି ଉତ୍ସାହ। ତେବେ ମୁହାଁମୁହିଁ ହେବେ ବିରାଟ କୋହଲି, ବାବର ଆଜମ। ବିଶ୍ୱକପ୍ ଟି20 ର୍ୟାଙ୍କିଂରେ ଭାରତର ନମ୍ବର 2, ପାକିସ୍ତାନର ନମ୍ବର 3। ଇତିହାସ ବି କହୁଛି, ବିଶ୍ୱକପ୍ରେ ପାକିସ୍ତାନ ଠାରୁ ହାରି ନାହିଁ ଭାରତ। ଦିନିକିଆ ଓ ଟି20 ବିଶ୍ୱକପ୍ରେ ଭାରତ 12 ଥର ପାକିସ୍ତାନକୁ ଧୂଳି ଚଟାଇଛି। ତେବେ ପାକିସ୍ତାନ ଗୋଟିଏ ବି ମ୍ୟାଚ୍ ଜିତିପାରି ନାହିଁ। ଟି20 ବିଶ୍ୱକପ୍ରେ ଉଭୟ ଦଳ ପରସ୍ପର 5 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ ଶେଷଥର ଲାଗି 2019 ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନକୁ ଭେଟିଥିଲା। 2 ବର୍ଷ ପରେ ପୁଣି ଥରେ ଭାରତ ଓ ପାକ୍ ମୁକାବିଲା ହେଉଛି। ଦିନିକିଆ ହେଉ କି ଟି20 ବିଶ୍ୱକପ୍ରେ ଭାରତର ରେକର୍ଡ ପାକିସ୍ତାନ ବିପକ୍ଷରେ 100% ରହିଛି। ଟି20ରେ କିନ୍ତୁ କିଛି ବି କହିହେବ ନାହିଁ, କୌଣସି ମୁହୂର୍ତ୍ତରେ ବି ବାଜି ପଲଟିପାରେ। ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ 2007ରେ ଟି20 ବିଶ୍ୱକପ୍ ଜିତିଥିଲା। ଏବେ 5 ବର୍ଷ ପରେ ପୁଣି ଚାମ୍ପିୟନ ହେବାକୁ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ତେବେ ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ସମୟ ଯେତିକି ବଢ଼ି ବଢ଼ି ଚାଲିଛି, ଉତ୍କଣ୍ଠା ବି ବଢୁଛି। ସେପଟେ ଅଧିକ ସୂଚନା ପାଇଁ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, କାହିଁକିନା ଆଜି ଭାରତ ପାକିସ୍ତାନ ମ୍ୟାଚ୍ ରହୁଛି ସନ୍ଧ୍ୟାରେ। ଅଧିକ ସୂଚନା ପାଇଁ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି। ମାନସ, ଆପଣ କେଉଁଠାରେ ଅଛନ୍ତି ଏବଂ ସେଠାରେ ମ୍ୟାଚ୍କୁ ନେଇ କେତେ ଉତ୍କଣ୍ଠା, ଲୋକଙ୍କ ମନରେ କେତେ ଉତ୍ସାହ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଦୀପ୍ତି, ଆଜି ହେଉଛି ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍। ଟି20 ବିଶ୍ୱକପ୍ ମ୍ୟାଚ୍ରେ ସିଧାସଳଖ ସୁପର ସଣ୍ଡେରେ ସୁପର ମୁକାବିଲା ହେବ, ଯାହା ମଧ୍ୟ ସିଧାସଳଖ ମଧ୍ୟ ଆମେ ଆଲୋଚନା କରିବା। କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି, ଆଲୋଚନା କରିବା ସିଧାସଳଖ ଭାବେ। ଆଜି ଯୋଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ରହିଛି, କେମିତି ଆଶା ରହିଛି, ଯୋଉ ଉତ୍କଣ୍ଠା କେମିତି ରହିଛି?
ଆଶା ତ ରହିଛି ଇଣ୍ଡିଆ ଟିମ୍ ଜିତିବ ବୋଲି। ଦେଖାଯାଉ, ଟସ୍ ହିଁ ଡିସାଇଡ୍ କରିବ ମ୍ୟାଚ୍ କିଏ ଜିତିବ।
କାହାଠୁ ଅଧିକ ରନ୍ ଆଶା କରୁଛନ୍ତି ଆଉ କେମିତି ଦେଖୁଛନ୍ତି?
ଆଶା ତ ରହିଛି ଓପନର 2 ଜଣଙ୍କଠୁ, କେଏଲ ରାହୁଲ, ରୋହିତ ଶର୍ମା। ଯଦି ଓପନିଂ ଭଲସେ ଆରମ୍ଭ କରିବେ, ମିନିମମ୍ 180 190 ରନ୍ ଟାର୍ଗେଟ୍ ଦିଅନ୍ତୁ, ତାପରେ ବୋଲର ହାତରେ ମ୍ୟାଚ୍ ଛାଡ଼ି ଦିଅନ୍ତୁ। ବୋଲର ହିଁ ପାକିସ୍ତାନ ଖେଳ ସାରିଦେବେ ପୁରା।
ବିଗତ ଦିନ ଗୁଡ଼ିକରେ ଯେତେବେଳେ ଦେଖିବା, ବିଗତ ଦିନ ଗୁଡ଼ିକରେ ଯୋଉ ମ୍ୟାଚ୍ ହେଇଛି ଇଣ୍ଡିଆ ପାକିସ୍ତାନ ଭିତରେ ଦେଖିବା, 2019ରେ ମଧ୍ୟ ଇଣ୍ଡିଆ ପାକିସ୍ତାନକୁ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିଲା। ଯୋଉ 2 ବର୍ଷ ପରେ ଯୋଉ ମ୍ୟାଚ୍ ହବ, ଆଜି ଯୋଉ ମ୍ୟାଚ୍ ହଉଛି, କେମିତି ଅନୁଭବ ରହୁଛି ଆପଣଙ୍କର?
ନିଶ୍ଚୟ ଭାବରେ ବହୁତ ଖୁସି ଲାଗୁଛି କି ବିଗତ 5 ବର୍ଷ ପରେ ଟି20 ମ୍ୟାଚ୍ ପାକିସ୍ତାନ ଇଣ୍ଡିଆ ଭିତରେ ଖେଳ ହେଉଛି। ଆଶା କରୁଛୁ ଜିତିବ ଇଣ୍ଡିଆ।
କାହାଠୁ ଅଧିକ ରନ୍ ଆଶା କରୁଛନ୍ତି ଆଉ କାହାର ଫ୍ୟାନ୍ ଆପଣ?
ବିରାଟ କୋହଲି ଆଶା କରୁଛି। ବିରାଟ କୋହଲି ଫର୍ମ ଏବେ ଟିକେ ଇଏ ଅଛି, ୱାର୍ମ ଅପ୍ ମ୍ୟାଚ୍ରେ ବି ସେ କିଛି ଖେଳି ନାହାନ୍ତି, ସବୁ ଓପନର ଯାହା ରନ୍ କରିଛନ୍ତି। ବିରାଟ କୋହଲି ଆଶା ଅଛି ରନ୍ କରିବା।
ନିଶ୍ଚିତ ପକ୍ଷେ ଯାହା ମଧ୍ୟ ଦୀପ୍ତି, ଆମେ ମଧ୍ୟ ପିଟିସି ଗ୍ରାଉଣ୍ଡରେ ଅଛୁ, ଯାହା ମଧ୍ୟ କ୍ରୀଡ଼ା ପ୍ରେମୀଙ୍କ ପ୍ରତିକ୍ରିୟା ନେଉଥିଲେ। ଯଦି ଦେଖିବା ବିଗତ ଦିନ ଗୁଡ଼ିକରେ ଟି20 ବିଶ୍ୱକପ୍ କଥା କୁହନ୍ତୁ କି ଦିନିକିଆ କଥା କୁହନ୍ତୁ, 12ଟି ମ୍ୟାଚ୍ରେ ସିଧାସଳଖ ଭାବେ କୋଉଠି ନା କୋଉଠି ଇଣ୍ଡିଆ ପାକିସ୍ତାନକୁ 12 ଥର ଧୂଳି ଚଟେଇଛି। କିନ୍ତୁ ଆଜି ଯୋଉ ମ୍ୟାଚ୍ ହେବ, ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। ଦୁବାଇରେ ମ୍ୟାଚ୍ ହେଉଛି, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଏବଂ ସମସ୍ତଙ୍କର କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ରହିଛି, ମଧ୍ୟ ଚିୟର ଅପ୍ କରୁଛନ୍ତି ଇଣ୍ଡିଆକୁ, ଇଣ୍ଡିଆ କିଭଳି ଭାବେ ଜିତିବ। କିନ୍ତୁ ଅଙ୍କ କଷା ଚାଲିଛି ଉଭୟ ଦୁଇ ପାରମ୍ପରିକ ଦଳ ଭିତରେ, କିଏ ଜିତିବ, କ'ଣ ରଣନୀତି ପ୍ରସ୍ତୁତ କରିବେ, ତା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏବଂ ଟସ୍ ହିଁ ନିର୍ଦ୍ଧାରଣ କରିବ କିଏ ଜିତିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବେ, ଓପନିଂ ବ୍ୟାଟ୍ସମ୍ୟାନ୍ ଯଦି ଇଣ୍ଡିଆରେ ଭଲ ଭଲ ଓପନରକୁ ପଠାଯାଏ ଓପନିଂ ବ୍ୟାଟ୍ସମ୍ୟାନ୍ ପାଇଁ, ତାହେଲେ ଫର୍ମ ଭଲ ରହିବ ଏବଂ ପୁଣି ମଧ୍ୟ ପାକିସ୍ତାନକୁ ଦୁବାଇ ମାଟିରେ ଧୂଳି ଚଟେଇବ ଇଣ୍ଡିଆ ବୋଲି ଯାହା ମଧ୍ୟ ଆମେ ଆଲୋଚନା କରୁଥିଲେ କହିପାରିବା ଦୀପ୍ତି।
ବିଲକୁଲ ମାନସ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଉତ୍କଣ୍ଠା ବଢୁଛି, ଉତ୍ସାହ ବଢୁଛି। କିନ୍ତୁ ବଡ଼ କଥା ରହୁଛି, ଇତିହାସ କହୁଛି ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହୁଛି, କିନ୍ତୁ କୌଣସି ବି ସମୟରେ କିଛି ବି ବାଜି ପଲଟି ପାରେ। ଯେମିତିକି ବାବର ଆଜମ ବି ଗତକାଲି କହିଛନ୍ତି ଯେ ଯାହା ଘଟି ଯାଇଛି ତାହା ଇତିହାସ, ଯାହା ବର୍ତ୍ତମାନ ନୂଆ ହେବ ତାହା ହିଁ ବର୍ତ୍ତମାନ। ତ ନିହାତି ଭାବରେ ଆଜିର ମ୍ୟାଚ୍ରେ ଟକରା ଟକରି ବି ଅନେକ ହେବ, ଇଏ ଆଶା ବି ସମସ୍ତଙ୍କର ରହୁଛି ଏବଂ ଗୋଟେ ଜବରଦସ୍ତ ମୁକାବିଲା ହେବ।
ହଁ, ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ପରସ୍ପର ଉଭୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଓହ୍ଲେଇବେ, ମ୍ୟାଚ୍ ଫିଲ୍ଡକୁ ଓହ୍ଲେଇବେ, ସେଠି କ'ଣ ହବ ଖେଳର ଶେଷ ବଲ୍ ପର୍ଯ୍ୟନ୍ତ ହିଁ ନିର୍ଦ୍ଧାରଣ କରାଯାଇ ପାରିନଥାଏ କିଏ ଜିତିବ, କାହା ସପକ୍ଷରେ ଯିବ ବାଜି। କିନ୍ତୁ ମୋଟାମୋଟି ଯଦି କହିପାରିବା, ବିଗତ ଦିନ ଗୁଡ଼ିକର ମ୍ୟାଚ୍କୁ ନେଇ ଆମେ ଯଦି ଆଜିର ମ୍ୟାଚ୍କୁ ନିର୍ଦ୍ଧାରଣ କରିବା, ସବୁଥର ଭାରତ ହିଁ ପାକିସ୍ତାନକୁ ଧୂଳି ଚଟେଇଛି। କିନ୍ତୁ ଆଜିର ମ୍ୟାଚ୍ କ'ଣ ହବ, ଟସ୍ କାହା ସପକ୍ଷରେ ଯିବ, ମ୍ୟାଚ୍ କିଏ ପ୍ରଥମେ ବ୍ୟାଟିଂ କରିବ ଏବଂ ଯଦି
ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ସନ୍ଧ୍ୟାକୁ କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ଟିଭି ସାମ୍ନାରେ ସମସ୍ତେ ବସି କେତେବେଳେ ମ୍ୟାଚ୍କୁ ଉପଭୋଗ କରିବେ। ନିହାତି ଭାବରେ ସମସ୍ତେ ଅନାଇ ବସିଛନ୍ତି ସମୟକୁ କେବଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ।
ମିଶ୍ର, ଅନୁଗୁଳ ରିପୋର୍ଟର, ସବିଶେଷ ଏ ସମ୍ପର୍କରେ ପ୍ରତିକ୍ରିୟା ନେଉଥିଲେ, ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ ଯିବା। ଦେବାଶିଷ, ଆପଣ ପୂର୍ବ ବୁଲେଟିନରେ ବି ଆମକୁ ପ୍ରତିକ୍ରିୟା ଶୁଣାଉଥିଲେ କିଭଳି ଫ୍ୟାନ୍ ମାନଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ ରହିଛନ୍ତି, ସେମାନେ ଏକ୍ସାଇଟେଡ୍ ରହିଛନ୍ତି। ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି ଏବଂ ସମୟ ଯେତିକି ପାଖଉଛି, ଆମେ କହିପାରିବା ଆଗ୍ରହ, ଉତ୍କଣ୍ଠା, ଉତ୍ସାହ ସେତିକି ବଢି ବଢି ଚାଲିଛି, ଦେବାଶିଷ?
ନିଶ୍ଚିତ ଭାବରେ ଦୀପ୍ତି, ଯଦି କହିବା ଯେତେ ସମୟ ପାଖେଇ ଆସୁଛି, ପିଲାମାନଙ୍କର ଯେଉଁ ଫ୍ୟାନ୍ ଫଲୋଅର ରହୁଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀ, ସେମାନଙ୍କ ମନରେ ଦେଖିବାକୁ ମିଳିଛି କି ଉତ୍ସାହ ଲାଗି ରହିଛି। କାରଣ ଆପଣ ଯେଉଁ ସିଧା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସନସାଇନ୍ ଫିଲ୍ଡର ଚିତ୍ର ରହିଛି। କାରଣ ଆମେ ଯେତେବେଳେ ଆସିଛୁ କିଛି ପ୍ରତିକ୍ରିୟା ନେବା, ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ଯେହେତୁ ଆଜି ରୋମାଞ୍ଚକର ମ୍ୟାଚ୍ ଅଛି, ଭାରତ ପାକିସ୍ତାନ ମ୍ୟାଚ୍ ଅଛି, ତ ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ୍ ତ ଅଛନ୍ତି ସମସ୍ତେ। ତ ପ୍ରତିକ୍ରିୟା ଆଗେ ନେଇଯିବା। ଆଜ୍ଞା, କେତେ ଏକ୍ସାଇଟେଡ୍ ଅଛନ୍ତି ଆଗେ ପ୍ରଥମେ?
ନିହାତି ଭାବେ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ପୁରା ଇଣ୍ଡିଆବାସୀ ପୁରା ବହୁତ ଏକ୍ସାଇଟେଡ଼ ଅଛୁ ଏଇ ମ୍ୟାଚ୍ ପାଇଁ। 5 ବର୍ଷ ପରେ ଏଇ ମ୍ୟାଚ୍ଟା ହେଉଛି ୱାର୍ଲଡ଼ କପ୍ରେ। ଆଉ ଏତେ ବି ଆମେ ବାଇଲେଟରାଲ୍ ସିରିଜ୍ ଆମେ ଦେଖୁନା, ଯାହା ଦେଖୁ ଆମେ ତାଙ୍କର ୱାର୍ଲଡ଼ କପ୍ରେ ଦେଖୁ। ଆଉ ନିହାତି ଭାବେ ଆମେ ଭାବିବୁ କି ଭଲ ମ୍ୟାଚ୍ଟା ହଉ।
ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼।
ନିଶ୍ଚିତ ଭାବରେ। ଆଚ୍ଛା, ଯଦି ଆମେ ଟିମ୍ ୱାର୍କ କଥା ଆମେ ଆଲୋଚନା କରିବା, ଯେମିତି ଓପନିଂରେ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି କେ ରାହୁଲ ଆଉ ରୋହିତ ଶର୍ମା, ଭାରି ପଡ଼ିବ କି ପାକିସ୍ତାନକୁ?
ନିଶ୍ଚିତ ଭାବେ ଦୁଇ ଜଣ ବହୁତ ଭଲ ଫର୍ମରେ ଅଛନ୍ତି। କେ ଏଲ୍ ରାହୁଲ ଯେଉଁ ଫର୍ମ କ୍ୟାରି କରୁଛନ୍ତି ଆଇପିଏଲ୍ରୁ, ୱାର୍ମ ଅପ୍ ମ୍ୟାଚ୍ରେ ଆମେ ସେଇଟା ଦେଖିବାକୁ ପାଇଥିଲୁ। ନିଶ୍ଚିତ ଭାବେ ଗୋଟେ ବହୁତ ଭଲ ବୋଲିଂ ଆଟାକ୍ ଅଛି ପାକିସ୍ତାନ। ନିଶ୍ଚିତ ଭାବେ ଗୋଟେ ଭଲ କଣ୍ଟେଷ୍ଟ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ। ମିଡିଲ ଅର୍ଡର ଯଦି ଆମେ ଆଲୋଚନା କରିବା, ମିଡିଲ ଅର୍ଡର ଉପରେ କେମିତି କ'ଣ ରହିଛି ଇଣ୍ଡିଆ ଟିମ୍ର?
ମିଡିଲ୍ ଅର୍ଡ଼ର ଭଲ ଅଛନ୍ତି, ଯେମିତି ବିରାଟ କୋହଲି ଅଛନ୍ତି, ଏକ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଅଛନ୍ତି। ସେମାନେ ଓପନିଂ ଷ୍ଟାର୍ଟ ବି ଭଲ ମିଳିଲେ ଏମାନେ ମିଡିଲ୍ ଅର୍ଡ଼ର ସମ୍ଭାଳି ଦେବେ।
ଆଚ୍ଛା, ଅନ୍ୟପଟରେ ଆମେ ଯଦି ଦେଖିବା, ପାକିସ୍ତାନର ବୋଲିଂ ମଧ୍ୟ ଟିକେ ଷ୍ଟ୍ରଙ୍ଗ ଅଛି, ତ ଆମେ ବି ତାକୁ ନଜରଅନ୍ଦାଜ କରିପାରିବା ନାହିଁ ପାକିସ୍ତାନ ଟିମ୍କୁ।
ଆଜ୍ଞା, ସେଟା ଠିକ୍ କଥା, କିନ୍ତୁ ଆମ ବ୍ୟାଟ୍ସମ୍ୟାନ୍ ବି ଫର୍ମରେ ଅଛନ୍ତି। କେ ଏଲ୍ ରାହୁଲ, ରୋହିତ ଶର୍ମା ସବୁ ଫର୍ମରେ ଅଛନ୍ତି ଅବିକା। ସେ ତାଙ୍କ ବୋଲିଂ ଆଟାକ୍ ବି ଏତେ ଲାଗୁନି କି ଭାରି ପଡ଼ିଲା ଭଳିଆ।
ଆଉ କିଛି ପ୍ରତିକ୍ରିୟା ନେଇଯିବା। କେମିତି କ'ଣ ଦେଖୁଛନ୍ତି ମ୍ୟାଚ୍କୁ, ଆଜିର ମ୍ୟାଚ୍କୁ?
ଆଜି ମ୍ୟାଚ୍କୁ ଆଜି ଜାଡେଜା ବି ଖେଳ, ଜାଡେଜା ଯେମିତି ଫର୍ମରେ ଅଛନ୍ତି, ଅଶ୍ୱିନୀ ଫର୍ମରେ ଅଛନ୍ତି, ସେମାନେ ବି ଯଦି ୱିକେଟ୍ ବାହାର କରିପାରନ୍ତି ତାହେଲେ ଇଣ୍ଡିଆ ପାଇଁ ଗୋଟେ ସ୍ପିନରଙ୍କର ମାନେ ଗୋଟେ ପ୍ରତିଜ୍ଞା ହେଇପାରେ। ଆଉ ଏମିତି ସୂର୍ଯ୍ୟକୁମାର ଯାଦବ ବି ଖେଳିପାରନ୍ତି, ସେଇ ଫର୍ମରେ ଅଛନ୍ତି।
ନିଶ୍ଚିତ ଭାବରେ। କୁନି କୁନି ଯୋଉ କ୍ରୀଡ଼ା ପ୍ରେମୀ ମାନେ ଆମ ସହିତ ଯୋଡ଼ି ହେଲେଣି। ଆଚ୍ଛା ବାବା, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, କେତେ ଖୁସି ଅଛ ଆପଣ?
ମୁଁ ତ ବହୁତ ଖୁସି ଅଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ।
ଦେଖିବା ପାଇଁ। ଯୋଉ ଆଜି କିଏ ଜିତିବ? ଆଜି କିଏ?
ଇଣ୍ଡିଆ।
ଇଣ୍ଡିଆ ଜିତିବ। ରନ୍ କେତେ କରିବ ଟାର୍ଗେଟ?
ରନ୍ 150।
ଆଚ୍ଛା, ନିଶ୍ଚିତ ଭାବରେ ବହୁତ ଛୋଟ ଛୁଆମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। କାରଣ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁପରି ଭାବରେ ଆଜି ଯୋଉ ଟି20 ବିଶ୍ୱକପ୍ ତ ଭାରତ ପାକିସ୍ତାନ ମ୍ୟାଚ୍ ଅଛି, ନିଶ୍ଚିତ ଭାବରେ ତ ଏକ୍ସାଇଟେଡ୍ ରହିଥିବେ। ଆନୁମାନିକ ଟାର୍ଗେଟ କେତେ ରହୁଛି ରନ୍ର?
ଆନୁମାନିକ ଟାର୍ଗେଟ ତ ରହୁଛି 300, 200 କରିବେ ବୋଲି।
200 କରିବେ ବୋଲି ନିହାତି କରୁଥିବେ। ନିଶ୍ଚିତ ଭାବରେ ଯଦି କହିବା ଦୀପ୍ତି, କାରଣ 2019ରେ ଶେଷ ମ୍ୟାଚ୍ ହେଇଥିଲା, ତାପରେ ପରେ ପୁଣି ଆଜି ମ୍ୟାଚ୍ ରହିଛି। ପାଖାପାଖି 190 200 ଭିତରେ ଟାର୍ଗେଟ ରଖିଛନ୍ତି ଆଉ ବହୁତ ଉତ୍ସାହ ଅଛନ୍ତି। ଆଉ କିଛି ଚିତ୍ର ଦେଖିବା ପାଇଁ ଚାହିଁବି, ଯେହେତୁ ସନସାଇନ୍ ଫିଲ୍ଡରେ ପିଲାମାନେ ଆସିଛନ୍ତି କ୍ରିକେଟ ଖେଳିବା ପାଇଁ, ଯେହେତୁ ଆଜି ଇଣ୍ଡିଆ ପାକିସ୍ତାନ ରୋମାଞ୍ଚକର ମ୍ୟାଚ୍ ଅଛି, ତ ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜି କେତେ ଏକ୍ସାଇଟେଡ୍ ଆପଣ?
ବହୁତ ଏକ୍ସାଇଟେଡ଼ ଅଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ। ଆଉ ଲାଗୁଛି କି ଆଜି ଇଣ୍ଡିଆ ଜିତିବ ବୋଲି।
ଲାଗୁଛି ଇଣ୍ଡିଆ ଜିତିବ ବୋଲି। ଆଚ୍ଛା, ଯୋଉ ବ୍ୟାଟିଂ କଥା ଯଦି ଆମେ ଆଲୋଚନା କରିବା, ବ୍ୟାଟିଂ ଫର୍ମରେ ଯୋଉ ଇଣ୍ଡିଆ ଟିମ୍ର ବିରାଟ ବାହିନୀର କେମିତି କ'ଣ ଦେଖୁଛନ୍ତି ବ୍ୟାଟିଂ?
ଓପନିଂ ଭଲ ଅଛି ଆଉ ମିଡିଲ୍ ଓଭର ବି ଟିକେ ଭଲ ପ୍ରାକ୍ଟିସ୍ କରୁଛି। ୱାର୍ମ ଅପ୍ ମ୍ୟାଚ୍ରେ ବି ସେ ଭଲ ଫର୍ମରେ ଅଛନ୍ତି। ଆଉ ଲାଗୁଛି କି ଆଜି ଇଣ୍ଡିଆ।
ବୋଲିଂ ଉପରେ ଯଦି ଦେଖିବା, ଜାଡେଜା ହୁଅନ୍ତୁ, ଅଶ୍ୱିନୀ ହୁଅନ୍ତୁ, ବହୁତ ଭଲ ଫର୍ମରେ ଅଛନ୍ତି। ଆଉ ପାକିସ୍ତାନ ଉପରେ ଭାରି ପଡ଼ିବ?
ଆଜ୍ଞା, ଡେଫିନେଟଲି ସିଏ ସବୁ ଭାରି ପଡ଼ିବେ। ଅଶ୍ୱିନ ଆଉ ଜାଡେଜା, ସେ ଦୁଇ ଜଣଙ୍କୁ ଯଦି ମ୍ୟାଚ୍ରେ ଚାନ୍ସ ମିଳିବ ତ ଆଜି ଭଲ ପରଫର୍ମ କରିବେ।
ଭଲ ପରଫର୍ମାନ୍ସ କରିବେ, ନିଶ୍ଚିତ ଭାବରେ ଭଲ ପରଫର୍ମାନ୍ସ କରିବେ ଇଣ୍ଡିଆ। ଏବଂ ଯଦି କହିବା, ଯେଉଁପରି ଭାବରେ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଗୋଟେ ଏକ୍ସାଇଟେଡ୍ ଦେଖିବାକୁ ମିଳିଛି, ଯେହେତୁ ରୋମାଞ୍ଚକର ମ୍ୟାଚ୍ ଆଜି ଅଛି, ତାକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଇଣ୍ଡିଆକୁ ମଧ୍ୟ ଚିୟର ଅପ୍ କରିଛନ୍ତି। ଯାହା ବି ଆମେ ପ୍ରତିକ୍ରିୟା ନେଉଥିଲୁ, ଆନୁମାନିକ ଟାର୍ଗେଟ ରହିଛି 190ରୁ 200। ଯେହେତୁ ଟି20 ବିଶ୍ୱକପ୍ ଆରମ୍ଭ ହେଉଛି, ତ ନିଶ୍ଚିତ ଭାବରେ ଆଜି ଅପେକ୍ଷା ସେଇ ମୁହୂର୍ତ୍ତକୁ, କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଆଉ କେତେବେଳେ ସେଇ ରୋମାଞ୍ଚକର ମ୍ୟାଚ୍କୁ ଟିକେ ମନମୁଖୀ ଉପଭୋଗ କରିପାରିବେ ଦର୍ଶକମାନେ। ଦୀପ୍ତି।
ନିହାତି ଭାବରେ ଆଜି ସୁପର ସଣ୍ଡେରେ ସୁପର ଶୋ କହିବାକୁ ଗଲେ କିଛି ଭୁଲ ହେବ ନାହିଁ, କାହିଁକିନା ସମସ୍ତଙ୍କ ପାଖରେ ବର୍ତ୍ତମାନ ଗୋଟିଏ ହିଁ ଚିନ୍ତା, କେତେବେଳେ ସମୟ ହେବ, କେତେବେଳେ ସେମାନେ ଟିଭି ସାମ୍ନାରେ ବସିବେ ଏବଂ ମ୍ୟାଚ୍କୁ ଉପଭୋଗ କରିବେ ନିହାତି ଭାବରେ ଏବଂ ସୁପର ହାଇ ଭୋଲ୍ଟେଜ ମ୍ୟାଚ୍କୁ ଦେଖିବେ, ସେଇ ଅପେକ୍ଷାରେ ସମସ୍ତେ ବର୍ତ୍ତମାନ ରହିଛନ୍ତି। ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ସବିଶେଷ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ସିଧାସଳଖ ପ୍ରତିକ୍ରିୟା ବି ନେଉଥିଲେ।